ମୁଁ ତମ ଦେଢ଼ଶୁର।
ଭାଇ, ଆପଣ ଏଠି?
ମାରେ, ରାମପଦ ସିନା ଧମକ ପାଇ ସେଦିନ ତମକୁ ବାହା ହେଇଗଲା, ହେଲେ ସେ ଏମିତି ଗୋଟେ ଅଘଟଣ ଘଟେଇବ ମୁଁ ଏଇଟା ଆଗରୁ ଅନୁମାନ କରିପାରିଥିଲି ରେ ମା।
ବଡ଼ ଭାଇ।
ଯୋଉଥିପାଇଁ ଏ ସମାଜର ସବୁ ନୀତି ନିୟମକୁ ଭୁଲି ଯାଇ ଅତି ନିର୍ଲଜଙ୍କ ପରି ତମ ଝରକା ପାଖରେ ଠିଆ ହେଇ ମୁଁ ଶୁଣୁଥିଲି।
ବଡ଼ ଭାଇ, ତାମାନେ ଆପଣ?
ସବୁ ଜାଣିଛି ରେ ମା।
ମୁଁ କିନ୍ତୁ ଏ ଘର ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇସାରିଛି ଭାଇ।
ସେଇଟା ବି ଅନୁମାନ କରିପାରୁଛି।
ୟା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନାହିଁ।
ମା, ସତରେ କଣ ତମେ ଆମ ଘର ଛାଡ଼ି ଚାଲିଯିବ?
ତାହେଲେ ମୁଁ କଣ କରିବି, ଆପଣ କୁହନ୍ତୁ।
ମୁଁ ମାନୁଛି ରେ ମା, ନିରାପଦ ଆଶ୍ରୟଟିଏ ଦେବି ବୋଲି କହି ମୁଁ ତମକୁ ଆମ ଘରକୁ ନେଇ ଆସିଥିଲି, ହେଲେ ନିରାପଦ ଆଶ୍ରୟଟିଏ ଦେଇପାରିଲିନି। ତମେ ସିନା ଜାଣିନ ମୋ ସାନ ଭାଇ କଣ, ହେଲେ ମୁଁ କଣ ଜାଣିନି ସିଏ କଣ, ତା ଚରିତ୍ର କଣ?
ତାମାନେ ସାନ ଭାଇ, ଆପଣ ସବୁ ଜାଣିବି ସୁଦ୍ଧା?
ହଁ ରେ ମା, ନାଁଟା ସିନା ରାମପଦ, ହେଲେ ଚରିତ୍ରଟା ରାବଣ ଠାରୁ ଆହୁରି ଭୟଙ୍କର। ଏତେ ଭୟଙ୍କର ଯେ ଆମ ଏରିଆରେ ତାକୁ ଝିଅଟିଏ ଦବା ପାଇଁ ସମସ୍ତେ ଭୟ କରୁଥିଲେ। ଆଉ ତମର ଅସହାୟତାର ସୁଯୋଗ ନେଇ ମୁଁ ତମ ସହିତ ତାର ବାହାଘର।
ତାମାନେ ଆପଣ କହୁଛନ୍ତି ମୁଁ?
ନାଇଁ ରେ ମା, ବିଶ୍ୱାସ କର, ମୋ ନାଁ ହଉଛି ଧର୍ମପଦ ପରିଜା। ଏଇ ଧର୍ମକୁ ସାକ୍ଷୀ ରଖି କହୁଛି ରେ ମା, ବାହାଘର ପୂର୍ବରୁ ଯାହା ସବୁ ଘଟିଗଲା ସେଥିରେ ମୋର କିଛି ବି ହାତ ନାହିଁ। ହେଲେ ତମେ ଆମ ଘରର ବୋହୂ ହେଇସାରିବା ପରେ ମୋର ବିଶ୍ୱାସ ଥିଲା, ଭୁଲ ବାଟରେ ଯାଉଥିବା ମୋ ଭାଇଟାକୁ ତମେ ହିଁ ଠିକ ବାଟକୁ ନେଇ ଆସିବ। ତମର ଟିକେ ସ୍ନେହ ମମତା ପ୍ରତିବଦଳରେ ମୋ ମଣିଷ ଭାଇଟା ପୁଣି ଥରେ ମଣିଷ ପାଲଟି।
ତାମାନେ ଭାଇ, ଆପଣ କହୁଛନ୍ତି ମୁଁ ମାଡ଼ ଗାଳି ଖାଇ ଏଠି ଏମିତି ପଡ଼ି ରହିବି?
ସେଇଟା ତ ତମ ଉପରେ ନିର୍ଭର କରେ ରେ ମା। ତମେ ଯଦି ଯିବାକୁ ଚାହିଁବ, ଆମ ପରିବାରର କୌଣସି ଲୋକ ତମକୁ ଅଟକେଇ ପାରିବେନି।
ବଡ଼ ଭାଇ,
ତମେ କାହିଁ ଦେଇ ଦଉଛ?
ଏବେ ବି ଆପଣଙ୍କ ପ୍ରତି ମୋ ମନରେ ବଡ଼ ଭାଇର ସମ୍ମାନ ଜାଗି ରହିଛି। ଆପଣ ମତେ ଏଠି ରଖିବାକୁ ବାଧ୍ୟ କରନ୍ତୁନି ଭାଇ, ମତେ ଯିବାକୁ ଦିଅନ୍ତୁ। ଆପଣଙ୍କ ଭାଇ ଭିତରେ ଥିବା ସେ ଘମେଣ୍ଟ ପଡ଼ିଆକୁ ମୁଁ ଭାଙ୍ଗି ଦେବାକୁ ଚାହୁଁଛି।
ନାଇଁ ରେ ମା, ମତେ ବଡ ଭାଇ ବୋଲି ଡାକୁଛ, ସେଇ ବଡ ଭାଇର ଅଧିକାର ନେଇ କହୁଛି, ତମେ ପ୍ରତିଶୋଧ ନେବାକୁ ଯାଇ ମୋ ସାନ ଭାଇଟାକୁ ଆଉ ଭୁଲ କରିବାକୁ ବାଧ୍ୟ କର ନା।
ବଡ଼ ଭାଇ।
ତମେ ଆମ ଘରେ ରହିଯାଅ ମା, ତମେ ଆମ ଘରେ ରହିଯାଅ।
ମୁଁ ପାରିବିନି ଭାଇ, ମୁଁ କିନ୍ତୁ ଏସବୁ ପାରିବିନି।
ଦେଖ, ତମେ ଖାଲି ଆମ ଘରେ ବୋହୂମା ହେଇବ, ଦେଖିବ ଆପେ ଆପେ ସବୁ ଠିକ ହେଇଯିବ। ମୋ ଭାଇଟା ପୁଣି ଆଉ ଥରେ ଅବାଟରୁ ବାଟକୁ ଚାଲି ଆସିବ ରେ ମା। ତମର ସ୍ନେହ ମମତା ପ୍ରତିବଦଳରେ ପୁଣି ଥରେ ସେ ଭଲ ମଣିଷ ହେଇଯିବ।
ମୁଁ କିନ୍ତୁ ଏସବୁ ପାରିବିନି ବଡ଼ ଭାଇ।
ବୋହୂମା, ମୁଁ ତମ ଦେଢ଼ଶୁର, ଗୁରୁଜନ ମୁଁ ତମର। ମୁଁ କହୁଛି ତମେ ଆମ ଘର ଛାଡ଼ି ଚାଲି ଯାଅ ନା। ଏ ମା, ଏ ଧର୍ମପଦ ପରିଜାଟା ଆଜି ତମ ଲୋକେ ହାତ ପାତି ଭିକ ମାଗୁଛି। ଦିଅରେ ମା, ମୋ ସାନ ଭାଇର ଭବିଷ୍ୟତ ଉଜ୍ଜଳ ପାଇଁ, ମୋ ପରିବାରର ମଙ୍ଗଳ ପାଇଁ, ମୋର ମାନ ସମ୍ମାନ ପାଇଁ ତମେ ଆମ ଘର ଛାଡ଼ି ଚାଲିଯାଅ ନା। ଦିଅରେ ମା, ଏଇ ଭିକ୍ଷାଟା ତମେ ମୋରି ହାତରେ ଦିଅ।
ଠିକ ଅଛି ବଡ଼ ଭାଇ, ଆପଣଙ୍କର ବାଟ ଭୁଲା ସାନ ଭାଇଙ୍କୁ ବାଟକୁ ଆଣିବା ପାଇଁ ମୁଁ ଏଇ ଘରେ ରହିବି। ହଁ ଭାଇ, ମୁଁ ଆପଣଙ୍କ କଥା ଦଉଛି, ଆପଣଙ୍କ ସାନ ବୋହୂ ହେଇ ମୁଁ ଏଇ ଘରେ ରହିବି। କେବେ ପରିସ୍ଥିତିରେ ବି ମୁଁ ଏ ଘର ଛାଡ଼ି କେବେ ବି ଯିବିନି ଭାଇ। ମୁଁ ଆପଣଙ୍କୁ କଥା ଦଉଛି।
ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ଅନ୍ଧାର ଦିଶେ ଧୀରେ ସକାଳ, ବାଟ ଅନ୍ଧାର ଦିଶେ ଧୀରେ ସକାଳ। ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ଅନ୍ଧାର ଦିଶେ ଧୀରେ ସକାଳ, ବାଟ ଅନ୍ଧାର ଦିଶେ ଧୀରେ ସକାଳ। ଭାଙ୍ଗି ହୁଏ ଚୂନା, ଲିଭିଯାଏ ଆଶା ଦୀପ। ମରି ମରି ଖାଲି ଯିବାକୁ ହୁଏ, ଭାଗ୍ୟ ଦିଏ ଅଭିଶାପ। ଏଇ ତ ଜୀବନ ମୋର, ଏଇ ତ ଜୀବନ, ଖରାପ ଝିଅର ଏ ତ ଖରାପ।